ନମସ୍କାର।
ଶ୍ରୀମନ୍ଦିରକୁ ବୋମା ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ବାର୍ତ୍ତା ମାମଲାରେ ଜଣକୁ ଅଟକ ରଖିଛି ପୁଲିସ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ଦିଆଯାଇଛି ବାର୍ତ୍ତା। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ଶୀଘ୍ର ବୋମା ପଚିବ ଏବଂ ଗ୍ରାଣ୍ଡ ସେଣ୍ଟରରେ ଗୁରି ଫୁଟାଇ ଦିଆଯିବ ବୋଲି ଲେଖାଯାଇଥିଲା ଏଥିରେ। ଏପରିକି ଖୁବ୍ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ ବୋଲି ମଧ୍ୟ ଦିଆଯାଇଥିଲା ଧମକ। ଏହି ମାମଲାରେ ଅଟକ ରଖାଯାଇଛି ଜଣଙ୍କୁ। ତେବେ ଜୁଲି ରାଣୀ ପଣ୍ଡା କିଏ ଓ ସେ ଏଭଳି ପୋଷ୍ଟ କାହିଁକି କରିଛନ୍ତି, ତାକୁ ନେଇ ବହିଛି ଆଶଙ୍କା। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ କରାଯାଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଦେଖାଦେଇଛି ଭୟର ବାତାବରଣ।
ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, ଯେଉଁକି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ୍ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ୟା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆଉ ସେ ID ବିଷୟରେ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରା ଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଫେସବୁକ୍ ପୋର୍ଟାଲରୁ ମଧ୍ୟ ଆମେ ଯାହା ଯାହା ଇନଫର୍ମେସନ୍ ଆସିପାରିବ, ତାକୁ ଶୀଘ୍ର କଲେକ୍ସନ୍ କରିକି ଯେ URL details और ତାର ପଛରେ କେଉଁ ଲୋକ ରହିଛି, IP details ପାଇକି ଆମେ ତାର ପୁରା ଖୋଲତାଡ଼ କରିବୁ। ପରନ୍ତୁ ବର୍ତ୍ତମାନ ମୁଁ ଏ କହିପାରିବି, ଆମେ ସବୁ ପ୍ରକାରର ସୁରକ୍ଷା ପଦକ୍ଷେପ ନେଉଛୁ। ଆଉ ଯେତେ ବି ଆମର ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍, ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ବି ଭୟ କରିବାର ଦରକାର ନାହିଁ।
ମଙ୍ଗଳବାର ପ୍ରୟାଗରାଜ ମାଘମେଳା କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦଙ୍କୁ ପଠାଯାଇଥିଲା ଏକ ନୋଟିସ୍, ଯେଉଁଥିରେ ଦର୍ଶାଯାଇଛି ଯେ କେଉଁ ନିୟମ ବଳରେ ଆପଣ ନିଜକୁ ଜ୍ୟୋତିପୀଠର ଶଙ୍କରାଚାର୍ଯ୍ୟ ଭାବରେ ଉପସ୍ଥାପନ କରୁଛନ୍ତି, ଯେତେବେଳେ କି ଏହି ମାମଲା ସୁପ୍ରିମକୋର୍ଟରେ ଅଛି। ତେବେ ମେଳା ପ୍ରାଧିକରଣର ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ଦେଇଛନ୍ତି ଏହି ନୋଟିସର ଉତ୍ତର। 8 ପୃଷ୍ଠାର ଇଂରାଜୀରେ ଲିଖିତ ଉତ୍ତରରେ ନିଜକୁ ଜ୍ୟୋତିପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରିଛନ୍ତି ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ। ମେଳା ପ୍ରାଧିକରଣଙ୍କ ମେଲ୍ ଆଇଡିରୁ ଆରମ୍ଭ କରି ସେକ୍ଟର 4ରେ ଥିବା ମେଳା ଅଥରିଟିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଠାଯାଇଛି ଉକ୍ତ ଉତ୍ତର। ମେଳା ପ୍ରଶାସନକୁ ନୋଟିସର ଉତ୍ତର ଦେବା ପାଇଁ ଅଫିସରେ ଯାଇଥିଲେ ଅବିମୁକ୍ତେଶ୍ୱରାନନ୍ଦଙ୍କ ଟିମ୍। ସେହି ସମୟରେ ନୋଟିସର ଉତ୍ତର ଗ୍ରହଣ କରିବାକୁ ନଥିଲେ କୌଣସି ଦାୟିତ୍ୱବାନ ଅଧିକାରୀ। ସେହି କାରଣରୁ ଗେଟ୍ରେ ହିଁ ଉତ୍ତର ଝୁଲାଇ ଦେଇଥିଲେ ଅନୁଗାମୀମାନେ। ଏଆର୍ ରେହମାନଙ୍କ କମ୍ୟୁନିଟିକୁ ନେଇ ବୟାନ ଦେଇଛନ୍ତି ଭଜନ ସମ୍ରାଟ ଅନୁପ ଜଲୋଟା। ଏଆର୍ ରେହମାନଙ୍କ ସଙ୍ଗୀତ ଜୀବନୀକୁ ନେଇ ମୁହଁ ଖୋଲିଛନ୍ତି ଭଜନ ସମ୍ରାଟ ଅନୁପ ଜଲୋଟା। ଅନୁପ କହିଛନ୍ତି ଯେ ଯଦି ଏଆର୍ ରେହମାନ ନିଜ ଧର୍ମକୁ ଛାଡ଼ି ହିନ୍ଦୁ ଧର୍ମରେ ସାମିଲ ହୁଅନ୍ତେ, ତେବେ ତାଙ୍କୁ ମିଳିପାରନ୍ତା କାମ। ଧର୍ମକୁ ନେଇ ଏଭଳି ବୟାନ ଏବେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିର କଥା କହି ନିଜକୁ ନିଜେ ବିବାଦରେ ଫସାଇ ଦେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏଆର୍ ରେହମାନ।
ତାଙ୍କର ଏହି ବୟାନ ବିରୁଦ୍ଧରେ ଧୀରେ ଧୀରେ ସାମ୍ନାକୁ ଆସୁଛି ବିଭିନ୍ନ ବିବାଦୀୟ ତଥ୍ୟ। ରେହମାନଙ୍କ କଥାକୁ ଅନ୍ୟ ଅର୍ଥରେ ନେଇ ତାଙ୍କୁ ଭୁଲ ବୁଝିଛନ୍ତି ବଡ଼ ବଡ଼ ସେଲିବ୍ରିଟିମାନେ। ଭଜନ ସମ୍ରାଟ ଅନୁପ ଜଲୋଟା ରେହମାନଙ୍କୁ ନେଇ ବିବାଦୀୟ କଥା କହିଥିବା ବେଳେ ଏବେ ରେହମାନଙ୍କ କ୍ୟାରିୟରକୁ ନେଇ ସୋସିଆଲ ମିଡିଆରେ ହେଉଛି କଡ଼ା ସମାଲୋଚନା। ଭଜନ ସମ୍ରାଟଙ୍କ କହିବା ଅନୁସାରେ ସେ ରେହମାନଙ୍କ କଥାରେ ଆଦୌ ସହମତ ନୁହନ୍ତି। ଅନୁପ ଜଲୋଟା ଆଇଏନ୍ଏସ୍ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ରେହମାନ ଜନ୍ମିତ ହିନ୍ଦୁ, ପରେ ସେ ଆପଣେଇଥିଲେ ଇସଲାମ ଧର୍ମକୁ, ଯାହା ତାଙ୍କ ପାଇଁ ଖୁବ୍ କାର୍ଯ୍ୟ କରିବା ସହ ବହୁତ ସୁନାମ କମାଇବାରେ ମଧ୍ୟ ମିଳିଛି ସହାୟତା। ଦର୍ଶକ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି ରହମାନଙ୍କୁ। ସଙ୍ଗୀତ ମାଧ୍ୟମରେ ଲେୟାକଙ୍କ ହୃଦୟରେ ମଧ୍ୟ ବହୁତ ଭଲ ସ୍ଥାନ ଅଧିକାର କରିଛନ୍ତି ରହମାନ। ଅନୁପ ଜଲୋଟା କହିଛନ୍ତି ଯେ ଯଦି ତାଙ୍କର ବିଶ୍ୱାସ ଅଛି ଯେ ସିଏ ମୁସଲିମ ସମ୍ପ୍ରଦାୟର ବେଲି ତାଙ୍କୁ ଆମ ଦେଶରେ ଗୀତ ମିଳୁନାହିଁ, ତେବେ ସେ ହିନ୍ଦୁ ହେଇଯାଆନ୍ତୁ, ବହୁତ କାମ ପାଇବେ।
म्यूजिक डायरेक्टर ए.आर. रहमान पहले हिंदू थे, उसके बाद उन्होंने इस्लाम धर्म अपना लिया और बहुत काम किया, बहुत नाम किया, लोगों के दिलों में बहुत अच्छी जगह बनाई। लेकिन अगर उन्हें इस बात का विश्वास है कि हमारे देश में मुसलमान होने की वजह से उनको फिल्में नहीं मिल रही म्यूजिक देने के लिए, तो वो फिर से हिंदू हो जाए। तो उनको ये विश्वास होना चाहिए कि उनको हिंदू होने से कन्वर्ट हो जाने के बाद फिर से फिल्में मिलना शुरू हो जाएंगी। यही तो उनका मतलब है। तो मेरा सुझाव है वो हिंदू हो जाएं और फिर ट्राई करें कि उनको फिर से फिल्में मिलती हैं कि नहीं।
ଭାରତ ପାକିସ୍ତାନ ସଂଘର୍ଷର ସମ୍ମୁଖୀନ ହୋଇଥିଲେ 2500 ମସିହାରେ। ଅନ୍ତର୍ଜାତୀୟ ଥିଙ୍କ ଟ୍ୟାଙ୍କ SIPRI ଚେତାବନୀ ଦେଇଛି ଯେ ଉତ୍ତେଜନା ସମୟରେ ପରିସ୍ଥିତିକୁ ଆହୁରି ଖରାପ କରିଥିଲା କୃତ୍ରିମ ବୁଦ୍ଧିମତ୍ତା ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଭୁଲ ସୂଚନା। ରିପୋର୍ଟ ଅନୁଯାୟୀ ଏହି ସଂଘର୍ଷ ପରିଣତ ହୋଇଯାଇଥାନ୍ତା ଏକ ଦୀର୍ଘକାଳୀନ ସଂଘର୍ଷରେ। ଏପରିକି ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ସୃଷ୍ଟି କରିଥାନ୍ତା ସିଧାସଳଖ ପରମାଣୁ ମୁକାବିଲାର ବିପଦ। ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଭୁଲ ସୂଚନା ସ୍ୱିଡେନ ସ୍ଥିତ Stockholm International Peace Research Institute SIPRI ପ୍ରକାଶ କରିଛି ଏହାର ୱେବସାଇଟ୍ରେ ଏହି ଗବେଷଣା ଭିତ୍ତିକ ତଥ୍ୟ। ମଲ୍ଟି ଡୋମେନ୍ ନ୍ୟୁକ୍ଲିୟର ଏସ୍କେଲେସନ୍ ରିସ୍କକୁ ସମ୍ଭାଳିବା ଶୀର୍ଷକ ଏହି ରିପୋର୍ଟରେ ବିଶ୍ଳେଷଣ କରାଯାଇଛି ସାମ୍ପ୍ରତିକ ଭାରତ ପାକିସ୍ତାନ ବିବାଦ, ଇରାନ ସହିତ ଜଡ଼ିତ ଇସ୍ରାଏଲର କାର୍ଯ୍ୟକଳାପ ଓ ରୁଷ ୟୁକ୍ରେନ ଯୁଦ୍ଧ ଇତ୍ୟାଦିର। ଗୋଟିଏ ପଟେ ଇରାନରେ ଆନ୍ଦୋଳନ ଥମିଥିବା ବେଳେ ଅନ୍ୟପଟେ ସାମ୍ନାକୁ ଆସିଛି ସାଂଘାତିକ ଖବର। ଜେଲ୍ ଭିତରେ କଏଦୀମାନଙ୍କୁ ଯେଉଁ ପ୍ରକାର ଦଣ୍ଡ ଦିଆଯାଉଛି, ତାହାର ଲୋମଟାଙ୍କୁରା ଚିତ୍ର ଆସିଛି ସାମ୍ନାକୁ। ଡିସେମ୍ବର ଶେଷ ସପ୍ତାହରେ ଆରମ୍ଭ ହୋଇଥିବା ପ୍ରତିବାଦ ନେଇଥିଲା ହିଂସାତ୍ମକ ରୂପ। ହଜାର ହଜାର ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ହଜାର ହଜାର ଲୋକ ବନ୍ଦୀ ଭାବରେ ରହିଛନ୍ତି ଜେଲ୍ରେ। ବର୍ତ୍ତମାନ ଜେଲ୍ରେ ଥିବା ପ୍ରତିବାଦକାରୀଙ୍କ ଉପରେ ଅତ୍ୟାଚାର କରୁଛି ଇରାନ ସରକାର। କଏଦୀମାନଙ୍କର ପୋଷାକ କାଢ଼ି ଦିଆଯାଇ ଖୋଲା ଛାଡ଼ି ଦିଆଯାଉଛି ପ୍ରବଳ ଥଣ୍ଡାରେ। ରିପୋର୍ଟ ଅନୁଯାୟୀ ସେମାନଙ୍କୁ କୌଣସି ପ୍ରକାରର ଏକ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି, କିନ୍ତୁ ଏହି ଇଞ୍ଜେକ୍ସନର ବିଷୟରେ ସାମ୍ନାକୁ ଆସିପାରିନାହିଁ କିଛି ବି ତଥ୍ୟ। ଧୀରେ ଧୀରେ ବହୁଛି ରାତି ତାପମାତ୍ରା। 4 ଦିନରେ ଉପକୂଳରେ 3 ଡିଗ୍ରୀ ତାପମାତ୍ରା ବହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ବହିଲାଣି 7 ଡିଗ୍ରୀ। ଆଜି ସକାଳ 5:30ଟାରେ ଭୁବନେଶ୍ୱରରେ ରେକର୍ଡ କରାଯାଇଛି ଦେଶର ତାପମାତ୍ରା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।